ରବ ଶୁଣିବା ପାଇଁ ସକ୍ଷମ ହେଉଛନ୍ତି। କ୍ଷଣିକ ସୁଖ ଭୋଗ ପାଇଁ ଅନନ୍ତକାଳୀନ ଦୁଃଖ ଚୟନ କରିବେ। ପାପରେ ସୁଖ ଅଛି ନା ନାହିଁ? ଆଜ୍ଞା, ଅଛି ନା ନାହିଁ? ହଁ? ନାଇଁ? ଅଛି।
ଅଛି।
କ୍ଷଣିକ ସୁଖ ଅଛି, କ୍ଷଣିକ ସୁଖ ଅଛି, କିନ୍ତୁ ଦୁଃଖ ଅନନ୍ତ କାଳ। କେତେ କାଳ ନିର୍ବୁଦ୍ଧତାରେ ରହିବା? ଟିକେ ସେନ୍ସରେ ଆମେ ଆସିବା କି? ଟିକେ ବୁଝିବା କି? ପାପ କଲେ କିଛି ମିଳେ ନାହିଁ, Nothing। ଯଦି କିଛି ମିଳେ ବୋଲି ଭାବୁଛ, ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ, ବେଦନା ହିଁ ବେଦନା। କାହାରିକୁ କହିହେବ ନାହିଁ କି ରହିହେବ ନାହିଁ। କନସର୍ନିଂ ୟୁଥ୍ ପାପ, ଯୌବନ କାଳର ପାପରେ ଯେଉଁମାନେ ଶିକାର ହୋଇଛନ୍ତି, ନା ଭାଇକୁ କହିପାରୁଥିବେ, ନା ଭଉଣୀକୁ, ନା ମାକୁ, ନା ବାପାକୁ, କି କଣ କହିବି ଆଜ୍ଞା। ଦିନେ ଗୋଟେ ପିଲା ମରିଛି ବୋଲି କି ବିକଳ। ଇଆଡ଼େ ଆମେ ମିଟିଂରେ ଟାଇଟ୍ ହେଇ ରାତିରେ କେତେବେଳେ ଶୋଇବୁ, କେତେବେଳେ ଖାଇବୁ, କିଛି ଠିକ ଠିକଣା ନାହିଁ। ମୋବାଇଲ ଫୋନ ଅନ୍ କରିଛି, ସେ ଶୋଉଛି। ଦେଖ, ଅନେକଙ୍କର ଆଜି ସେଇ ଅବସ୍ଥା। ଆଜ୍ଞା, ମରିଯିବି ମୁଁ। କାହିଁକି? ପାପ, ପାପ, କିଛି ଆଶୀର୍ବାଦ ନାହିଁ। ଆଜି ଆମେ ଫେଲିୟର କାହିଁକି? ପାପ। ଜୀବନରେ ଶାନ୍ତି ନାହିଁ କାହିଁକି? ପାପ। ଜୀବନରେ ସଂଘର୍ଷ କାହିଁକି କରୁଛୁ? ପାପ। ଉନ୍ନତି କାହିଁକି ନାହିଁ? ପାପ। ପାପକୁ ଘୃଣା କରିବା କଥା। इतना तो समझ हमको होना चाहिए। ଆରେ, ଯାହା କଲେ କିଛି ଲାଭ ନାହିଁ, ସେ ବେପାର ତମେ କରିବ? କରିହେବ କି ନାଇଁ? ହେଲେ କାହିଁକି କରୁଛୁ ପାପ? କ୍ଷଣିକ ସୁଖ ଭୋଗ ପାଇଁ ଅନନ୍ତକାଳୀନ ଦୁଃଖ। ନିଜେ ତ ଦୁଃଖ, ଯାହାକୁ ପ୍ରେମ କରୁଥିବେ ସେ ବି ଦୁଃଖ, ତମ ପରିବାର ଦୁଃଖ, ଭବିଷ୍ୟତ ଉପରେ ଆଞ୍ଚ, ଆଶୀର୍ବାଦ ଚାଲିଯିବ, ଶୋଇପାରିବ ନାହିଁ, ଖାଇପାରିବ ନାହିଁ। ତ କାହିଁକି ସେ ପାପ କରିବୁ ଆମେ? There is only one true lover in this world, and his name is Jesus.